ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା ମିଳିଥିବା ନେଇ ସୂଚନା ମିଳୁଛି। ତିନି ଆତଙ୍କବାଦୀ ନିପାତ ହୋଇଥିବା ନେଇ ସୂଚନା। ଭାରତୀୟ ସେନାର ଅପରେସନ ମହାଦେବ, ଜମ୍ମୁ କାଶ୍ମୀର ଘାଟିରେ ତିନି ଆତଙ୍କୀ ନିପାତ ଏବଂ ଏହି ତିନି ଆତଙ୍କୀଙ୍କର ହାତ ପହଲଗାମ ଆକ୍ରମଣରେ ଥିବା ନେଇ ସୂଚନା ମିଳୁଛି। ବଡ଼ ଖବର, ଶ୍ରୀନଗରର ଘଞ୍ଚ ଘାଟି ଅଞ୍ଚଳରେ ଚାଲିଥିବା ଏନକାଉଣ୍ଟରରେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ତିନି ଆତଙ୍କୀଙ୍କୁ ସଫଳତାର ସହିତ ସେନା ନିପାତ କରିଛି। ଅପରେସନ ଭାରତୀୟ ସେନା, ସିଆରପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଉଦ୍ୟମରେ ହୋଇଥିଲା। ଏହି ଆତଙ୍କୀମାନେ ଏପ୍ରିଲ 22ରେ ପହଲଗାମର 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା ସମ୍ପୃକ୍ତି ରହିଥିବା ନେଇ ସେମାନଙ୍କର ସୂଚନା ମିଳୁଛି। ଏନକାଉଣ୍ଟର ଡାଚିଗାମ ଜଙ୍ଗଲର ମୁଲନାର ଅଞ୍ଚଳରେ ହୋଇଛି। ଭାରତୀୟ ସେନାକୁ ଏ ବଡ଼ ସଫଳତା, ଯେଉଁଠି ଅପରେସନ ମହାଦେବ ଆରମ୍ଭ କରାଯାଇଥିଲା। ଶ୍ରୀନଗରର ଡାଚିଗାମ ନିକଟରେ ଏନକାଉଣ୍ଟର ହୋଇଛି ଏବଂ ତିନି ଆତଙ୍କୀଙ୍କୁ ସଫା କରାଯାଇଛି। ଏଥିରେ ଏହି ତିନି ଆତଙ୍କୀଙ୍କର ଅପରେସନ ସିନ୍ଦୁରରେ ହାତ ଥିବା ନେଇ ସୂଚନା ମିଳୁଛି। ସେନା, ସିଆରପିଏଫ୍, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ଜୋରଦାର କରାଯାଇଛି। ଏ ତିନି ଜଣଙ୍କର ଭାରତୀୟ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଉଦ୍ୟମରେ ଅପରେସନ ମହାଦେବ ହୋଇଥିଲା, ଯେଉଁଥିରେ ତିନି ଆତଙ୍କୀଙ୍କୁ ସଫା କରାଯାଇଛି ଏବଂ ଏହି ତିନି ଆତଙ୍କୀ କୌଣସି ବଡ଼ ପହଲଗାମର ବଡ଼ ଆକ୍ରମଣରେ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ଏବେ ସୂଚନା ଆସୁଛି। ତିନି ଜଣଙ୍କୁ ସଫା କରାଯାଇଛି। ଏହି ଆକ୍ରମଣରେ ଟିଆରଏଫ୍ର ହାତ ଥିଲା ଏବଂ ଏଇ ଯେଉଁ ତିନି ଆତଙ୍କୀ ସଫା ହୋଇଛନ୍ତି, ସେମାନେ ଟିଆରଏଫ୍ର ଆତଙ୍କୀ ବୋଲି ସୂଚନା ମିଳୁଛି। ଶ୍ରୀନଗରର ଦାଚିଗାମରେ ଏ ବଡ଼ ଅପରେସନ ସେନା ପକ୍ଷରୁ, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀରର ପୋଲିସ ପକ୍ଷରୁ, ଯେଉଁଥିରେ ବଡ଼ ସଫଳତା ମିଳିଛି ଭାରତୀୟ ସେନାକୁ ଏବଂ ତିନି ଆତଙ୍କୀଙ୍କୁ ଘାଟିରେ ନିପାତ କରାଯାଇଛି। ଏହି ତିନି ଆତଙ୍କୀଙ୍କର ହାତ ପହଲଗାମ ଆକ୍ରମଣରେ ଥିଲା ବୋଲି ସୂଚନା ମିଳୁଛି ଏବଂ ଏହି ତିନି ଜଣଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି ପହଲଗାମ ଆତଙ୍କୀ ଆକ୍ରମଣରେ। ଏବଂ ସେବେଠୁ ଲଗାତାର ଏ ପ୍ରଶ୍ନ ଥିଲା କି ଆତଙ୍କବାଦୀ ଗଲେ କୁଆଡ଼େ? ଏବେ ସମୟରେ ଭାରତୀୟ ସେନାର ଏ ଅପରେସନ ମହାଦେବ, ଏହି ଅପରେସନ ମହାଦେବରେ ତିନି ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ତିନି ଜଣ ଆତଙ୍କବାଦୀ ଟିଆରଏଫ୍ର ବୋଲି ସୂଚନା ମିଳୁଛି ଏବଂ ପହଲଗାମ ଆତଙ୍କୀ ଆକ୍ରମଣରେ ଟିଆରଏଫ୍ର ହାତ ଥିଲା। ନିକଟରେ ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ବୋଲି ଆମେରିକା ଘୋଷଣା କରିଛି ଏବଂ ଲଗାତାର ଏହି ଆତଙ୍କୀଙ୍କୁ ଭାରତୀୟ ସେନା ଟାର୍ଗେଟରେ ଥିଲେ। ଆତଙ୍କୀ କୋଉଠି ଲୁଚିଛନ୍ତି, କ'ଣ କରିଛନ୍ତି, ଛାନଭିନ କରାଯାଇଥିଲା ଏବଂ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଆତଙ୍କବାଦୀ ଭାରତୀୟ ସେନାର ଟାର୍ଗେଟରେ ଥିଲେ। ଏବେ ଇଏ ଯେଉଁ ଅପରେସନ ହେଇଛି, ଅପରେସନ ମହାଦେବରେ ଶ୍ରୀନଗର ଘାଟି ଅଞ୍ଚଳରେ ବଡ଼ ଅପରେସନ ଚାଲିଥିଲା, ଯେଉଁଥିରେ ଏନକାଉଣ୍ଟରରେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ତିନି ଆତଙ୍କୀଙ୍କୁ ସଫଳତାର ସହିତ ନିପାତ କରାଯାଇଥିବା ନେଇ ସୂଚନା ଆସୁଛି ଏବଂ ଏମାନେ ଟିଆରଏଫ୍ର ଆତଙ୍କୀ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ଆକ୍ରମଣ କରିଥିଲେ ଏବଂ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିଲା, ଏୟାରବେସ୍ ଉପରେ ଟାର୍ଗେଟ କରାଯାଇଥିଲା ଏବଂ ଏବେ ସମୟରେ ଇଏ ବଡ଼ ସୂଚନା, ଇଏ ବଡ଼ ଖବର କି ଭାରତୀୟ ସେନାକୁ ସଫଳତା ମିଳୁଛି। ଅପରେସନ ମହାଦେବରେ ତିନି ଆତଙ୍କୀ ସଫା ହେଉଛନ୍ତି। ଏ ଆତଙ୍କବାଦୀ କୋଉଠି ଲୁଚିଥିଲେ, କେମିତି ଇଏ ପୁରା ଅପରେସନ ଥିଲା, କୋଉଠି ଏନକାଉଣ୍ଟର କରାଯାଇଥିଲା, କେମିତି ଏ ଖବର ସେନା ନିକଟରେ ଥିଲା, ଏ ସବୁକୁ ନେଇକି ଏବେ ଆହୁରି ସୂଚନାକୁ ନେଇକି ଅପେକ୍ଷା କରାଯାଉଛି। କିନ୍ତୁ ବଡ଼ ସୂଚନା ଏ ପୁରା ଘଟଣାରେ କି ପହଲଗାମ ଆକ୍ରମଣରେ ତିନି ଜଣଙ୍କର ହାତ ଥିବା ନେଇ ଏବେ ସୂଚନା ମିଳୁଛି ଏବଂ ୟାର ମାଷ୍ଟର ମାଇଣ୍ଡ, ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ବୋଲି କୁହାଯାଉଥିଲା ଏବଂ ଏ ତିନି ଆତଙ୍କୀ ଟିଆରଏଫ୍ର ବୋଲି ଜଣାପଡ଼ିଛି। ଟିଆରଏଫ୍, ପହଲଗାମ ଆକ୍ରମଣରେ ଟିଆରଏଫ୍ର ହାତ ଥିଲା, ଏକଥାକୁ ନିଜେ ଟିଆରଏଫ୍ ସ୍ୱୀକାର କରିଥିଲା। ନିକଟରେ ଆମେରିକା ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ବୋଲି ଘୋଷଣା କରିଛି। ଏବେ ଭାରତୀୟ ସେନାକୁ ଇଏ ବଡ଼ ସଫଳତା ଏବଂ ଏପ୍ରିଲ 22ରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା ପହଲଗାମରେ ଆତଙ୍କୀ ଆକ୍ରମଣରେ। ସେବେଠୁ এই ଚାରି ଆତଙ୍କୀ ଲଗାତାର ଭାରତୀୟ ସେନାର ଟାର୍ଗେଟରେ ଥିଲେ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଏବେ ଆଜି ଯେଉଁ ତିନି ଆତଙ୍କୀ ନିପାତ ହେଇଛନ୍ତି, ସେମାନଙ୍କର ହାତ ପହଲଗାମ ଆକ୍ରମଣରେ ଥିବା ନେଇ ସୂଚନା ମିଳୁଛି। ଏ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ଥିଲା ଏବଂ এই ତିନି ଜଣଙ୍କ ଭିତରେ ମୁସା ଅଛି, ଆଉ କିଏ କିଏ ଅଛନ୍ତି, ୟାକୁ ନେଇକି ସ୍ପଷ୍ଟ ସୂଚନା ନେଇ ଅପେକ୍ଷା କରାଯାଉଛି।